Hello dear students, welcome back to my channel School ଶିକ୍ଷା। ପିଲାମାନେ, ପୋଷ୍ଟର ଦେଖିପାରୁଥିବେ କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପିଲେ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଏ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ କ'ଣ ନା ଏହି ଟେନ୍ସର ସୂତ୍ରଟି ବା ଫର୍ମୁଲାଟି ହେଉଛି ସବଜେକ୍ଟ, ତାପରେ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ହେଲା, ସବଜେକ୍ଟକୁ ଧରିକି ଲାଗିବ, ଏ ତିନିଟାରୁ କୌଣସି ବି ଗୋଟେ। ତାପରେ ପିଲେ, ଭର୍ବ ୱାନ୍ରେ ଇଙ୍ଗ ଫର୍ମ ଲାଗିବ, ING form. କିନ୍ତୁ ଏଇ ଫର୍ମୁଲାଟି ପିଲେ ଅଧିକାଂଶ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଛି। ତାହେଲେ ଚାଲନ୍ତୁ, କେଉଁ କେଉଁ କ୍ଷେତ୍ରରେ ଭୁଲ ପ୍ରମାଣିତ ହେଉଛି ତାହା ମୁଁ ଆପଣଙ୍କୁ ଦେଖେଇବି ପିଲେ। ହଁ, ଏଇଟା ନିଶ୍ଚୟ ପିଲେ ଭୁଲ ପ୍ରମାଣିତ ହେଉଛି। ତାହେଲେ ଏସବୁ ଦେଖିବା ପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାହିଁକି ନା କିଛି ନୂଆ ମୁଁ ଆପଣଙ୍କୁ ଦେଖାଉଛି। ହେଲା ପିଲେ, ତାହେଲେ ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ ଏଠି ଏ ଜାଗାରେ କ'ଣ ଅଛି ପିଲେ? ମୁଁ କଳ୍ପନା କରୁଛି, I am imagining. Imagine ମାନେ କଳ୍ପନା କରିବା, ଇମାଜିନିଂ ମାନେ କ'ଣ ପିଲେ? କଳ୍ପନା କରୁଛି, ହେଲା ନା? ତ ଏମିତି ଆଉ କ'ଣ ଅଛି? ରାମ ଡରୁଛି, Ram fear, FEAR, fear ମାନେ ଡରିବା, ହେଲା ପିଲେ? FEAR, ମୁଁ ING ଲଗେଇ ଦେଇଛି, Ram is fearing, ତଥାପି ବି ଏଇଟା ଭୁଲ ଅଛି। ହେଲା, ମୁଁ ଦୌଡ଼ୁଛି, I am running. Run ମାନେ ଦୌଡ଼ିବା ପିଲେ ନା? RUN, run ମାନେ ଦୌଡ଼ିବା। ଏଥିରେ ମୁଁ ING ଲଗେଇ ଦେଇଛି, ରନିଂ ହେଇଯାଇଛି। ହେଲା, ମା ତା ଛୁଆର ଯତ୍ନ ଦେଉଛି, Mother is caring her baby. ହେଲା ପିଲେ, CARE, care ମାନେ ଯତ୍ନ ନେବା, ମୁଁ ING ଲଗେଇ ଦେଇଛି, କେୟାରିଂ କରିଛି। ରାଜୁ ବସିଛି, Raju is sitting. SIT, sit ମାନେ ବସେ ନା? ତ SITରେ ମୁଁ ING ଲଗେଇ ଦେଇଛି, ସିଟିଂ କରିଦେଇଛି। ହେଲା ପିଲେ, ତାପରେ କ'ଣ ଅଛି? ଆମେ ଯାତ୍ରା କରୁଛୁ। ଆମେ ଯାତ୍ରା କରୁଛୁ, ଆକ୍ଚୁଆଲି ମୁଁ ଏଠି ଲେଖିନି ଏଇଟା, we are travelling ହେବ, we are travelling. ହେଲା, ମୁଁ ଜାଣୁଛି, I am knowing, KNOW, know ମାନେ ଜାଣିବା। ଏଥିରେ ING ମୁଁ ଲଗେଇ ଦେଇଛି, I am knowing କରିଛି। ସେ ଘୃଣା କରୁଛି, He is hating, ନାଇଁ କି? HAT, hate ମାନେ ଘୃଣା କରିବା। ସେଥିରେ ING ଲଗେଇକି ହେଟିଂ ଲେଖିଦେଇଛି, He is hating. ମୁଁ ତୁମକୁ ଭଲ ପାଉଛି, I am loving you. ହେଲା, ଏ ସବୁ ଗୁଡ଼ାକ ପିଲେ, ଏ ସବୁ ଗୁଡ଼ାକ ଭୁଲ। କିପରି ଭୁଲ? ତାହେଲେ ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି। ତ ଏଥିରୁ ଆପଣ ମୋତେ ଯାହା ଲାଗୁଛି ଆପଣ ଶେଷଟା ଜାଣିପାରୁଥିବେ, I am loving you. କାହିଁକି ଏଇଟା I love you ହୁଏ, I love you. ଏଇଟା ଯେହେତୁ ଫେମସ୍ ବାକ୍ୟଟା, ସମସ୍ତଙ୍କର ପାଇଁ ଫେମସ୍ ସେଣ୍ଟେନ୍ସ, ତ ଅନ୍ୟ ସମସ୍ତ ଜାଣିବା ପାଇଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ପିଲେ, ଦେଖନ୍ତୁ ଏଠି କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ଆକୁ ପ୍ରେଜେଣ୍ଟ ପରଫେକ୍ଟ କୁହାଯାଏ, ବୁଝିଲା ପିଲେ? ତ ଏହି ଟେନ୍ସଟିଏ ଆମକୁ ସେହି କାମ ବିଷୟରେ କୁହେ ଯାହାକି ବର୍ତ୍ତମାନ ଚାଲୁଛି। ହେଲା, ବର୍ତ୍ତମାନ ରନିଂ ଅଛି, ଯେଉଁଟାକି ଚାଲୁଛି, ସରିନି। ଏଠାରେ ଆମେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ରୂପେ is, M, ଆର୍କୁ ଏବଂ ମୁଖ୍ୟ କ୍ରିୟା ବା ମେନ୍ ଭର୍ବରେ INGକୁ ଯୋଗ କରୁ। କ'ଣ ନା INGକୁ ଯୋଗ କରୁ। ତାର ସୂତ୍ର ହେଉଛି subject plus is, am, are କୌଣସିରୁ ଗୋଟେ, ହେଲା, ତାପରେ ଭର୍ବରେ ING form ଲାଗିବ। ହେଲା ପିଲାମାନେ, ଏତିକି ତ ଆପଣମାନେ ଆଗରୁ ବି ଜାଣିଥିଲେ। ହେଲା, ତାହେଲେ ଚାଲନ୍ତୁ କିଛି ଉଦାହରଣ ମୁଁ ଦେଉଛି, କିପରି ଜାଣିବେ। ଯେଉଁ ବାକ୍ୟର ଶେଷରେ ଉ ଛ, ଉ ଛି, ଉ ଛୁ ଇତ୍ୟାଦି ଉଚ୍ଚାରଣ ହୁଏ। ମୁଁ ଖାଉଛି, ସେ ପଢ଼ୁଛି, ହେଲା, ଆମେ ଯାଉଛୁ। ଯେମିତି ଦେଖିପାରୁଥିବେ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଛି। ମୁଁ ଖାଉଛି, I am eating. ଆମେ ଯାଉଛୁ, we are going. ସେ ପଢ଼ୁଛି, He is reading. ହେଲା ପିଲେ, କିନ୍ତୁ ଏମିତି କେତେଟା ଅଛି, ଯେମିତି ଦେଖନ୍ତୁ ଏ ଜାଗାରେ we ଆମେ, ଟାଇ ମାନେ ବାନ୍ଧୁ ବା ଆମେ ବାନ୍ଧୁଛୁ। କ'ଣ କରିବା ପିଲେ? We ଠିକ୍ ଅଛି, is ନ ଲଗେଇକି ମୁଁ ଏଠି ଆର୍ ଲଗେଇ ଦେଇଛି, ଇଜ୍ ଲଗେଇଛି, ସେଇଥିପାଇଁ ଏଇଟା ଭୁଲ ଅଛି। ସେଇଟା ନାହିଁ, ମୁଁ ଆର୍ ଲଗେଇଲେ ବି ଏଇଟା ଭୁଲ ହେବ। କାହିଁକି? TIE, tie ମାନେ ବାନ୍ଧିବା, ଟାଇରେ ING form ଲଗେଇଛି, ଟାଇଂ କରିଛି, ତଥାପି ବି ଭୁଲ ହେଉଛି। କେମିତି ଭୁଲ ହେଉଛି ନା ଟାଇଂଟା TYING ହେଉଛି, ତାପରେ ଯାଇକି ଠିକ୍ ହେଉଛି। ଦେଖିପାରୁଥିବେ ତଳେ ଆମର ଠିକ୍ ଟିକେ ଏଇଟା ଠିକ୍ ହେଉଛି। ହେଲା, ତ I com, I କମ୍ର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ କଲେ I am coming, ନାଇଁ କି? ଦେଖନ୍ତୁ ତଳେ I am coming. କିନ୍ତୁ କମ୍ ତ ପିଲେ ଆସିବା, କମ୍ରେ ଇଙ୍ଗ ଲଗେଇବୁ ନା? କିନ୍ତୁ ଏଠି କ'ଣ ଲାଗିଛି? COMରେ ଲାଗିଛି, COMEରେ ଲାଗିନି। ଉପରେ ମୁଁ COMEରେ ଲଗେଇକି ଭୁଲ କରିଛି। Is ଅଛି ବୋଲି ନା ପିଲେ? ଠିକ୍ ଅଛି, ଇଜ୍ଟା କାଟିକି ଏମ୍ ଲଗେଇବା। ତ ଏମ୍ ଲଗେଇଲେ ହେଲେ ବି COME EING ହେବ ନାହିଁ, COM ହିଁ ହେବ, COMING, coming ହେବ। ହେଲା ପିଲେ? କେମିତି ହେବ ଏସବୁ ଆମେ ଦେଖିବା ପିଲେ। ତାପରେ you run, ଦେଖନ୍ତୁ ଏଠି ଠିକ୍ ଅଛି ନା? You are running, run ମାନେ ଦୌଡ଼ିବା, ମୁଁ ING ଲଗେଇଛି, RUNରେ ING, running. କିନ୍ତୁ ଏଇଟା ବି ଭୁଲ ହେଉଛି। ଠିକ୍ଟା କ'ଣ ହେଉଛି? RUNNING ହେଇଯାଉଛି, ଆଉ ଗୋଟେ ଏନ୍ ଲାଗୁଛି। ହେଲା ପିଲେ? ତ is, M, ଆର୍ ଯଦି ଜାଣିନାହାନ୍ତି, ଚାଲନ୍ତୁ ତାହେଲେ ଏଠି ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ରୂପେ ଇଜ୍କୁ କେବଳ ତୃତୀୟ ପୁରୁଷ ଏକ ବଚନ ସବଜେକ୍ଟ ଥିଲେ ବ୍ୟବହାର କରିବା। ହେଲା, ଇଜ୍କୁ ତୃତୀୟ ପୁରୁଷ ଏକ ବଚନ ଥିବାର ଅଛି। ହେଲା ପିଲେ? ତାହେଲେ ଇଜ୍ ବ୍ୟବହାର ହେବ। କେମିତି? ତୃତୀୟ ପୁରୁଷ ଏକ ବଚନ, he is, she is, Ram is। ହେଲା, ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ରୂପେ ଏମ୍କୁ I ଥିଲେ ବ୍ୟବହାର କରିବା। I M, I ଜାଗାରେ ହିଁ ଏମ୍ ଲାଗିବ, ଆଉ କେଉଁଠି ଲାଗିବ ନାହିଁ। ଆଉ ହେଲ୍ପିଂ ଭର୍ବ ଆର୍କୁ କେଉଁଠି ଲଗେଇବା ପିଲେ? ବହୁ ବଚନ ଗୁଡ଼ିକରେ ଲାଗିବ, କେବଳ ବହୁ ବଚନ, ବହୁ ବଚନ ମାନଙ୍କରେ ଲାଗିବ। ହେଲା, ତାହେଲେ ଅଧିକ କିଛି ଦେଖିବା ପାଇଁ ଆମେ ନେକ୍ସଟ ପେଜ୍ ଟିକେ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ଫଣ୍ଡା ପୁରା କ୍ଲିୟର ହେଇଯିବ। ଏ ସୂତ୍ରମାନଙ୍କୁ ବି ଜାଣିବାର ଅଛି। ଆମେ ତ is, M, R use ଜାଣିଲେ, ତାପରେ ମେନ୍ ଭେର୍ବର ୟୁଜ୍ ଦେଖିବା। ଯଦି କୌଣସି କ୍ରିୟାର ଶେଷରେ ଇ ଆସେ, ସେପରି କ୍ଷେତ୍ରରେ ଆମେ ଇକୁ ନ ଲେଖି ING ଯୋଗ କରିବା। ଯେମିତି କେମିତି ପିଲେ? COMEING ଅଛି, ଏଥିରେ ଆମେ COME ଇଟା ନ ଲେଖି COMING କରିବା। ସେମିତି TAKEରେ ING ଲେଖିଲା ବେଳେ TAKING ଲେଖିବା, ଇ ଆଉ ଲେଖିବାନି। ଦେଖନ୍ତୁ, RRIT write ଅଛି ନା ପିଲେ? ତାପରେ ING ଲେଖା ହେଇଛି, କିନ୍ତୁ RRIT, T ଆଉ ଇ ନ ଲେଖିକି RRIT ପରେ ମୁଁ ENGଟା ଲେଖିଦେଇଛି। ତାପରେ ମୁଭ୍ ପ୍ଲସ୍ ଇଙ୍ଗ ଅଛି, ମୁଭ୍ର MOV ଅଛି, ଇଟା ମୁଁ ଲେଖିନି, MOVING ଲେଖିଦେଲି। ହେଲା, କିନ୍ତୁ ଏହି ତିନୋଟି ୱାର୍ଡ଼କୁ ଛାଡ଼ି, କେଉଁ ତିନିଟା ୱାର୍ଡ଼କୁ ଛାଡ଼ି କ'ଣ ସେ କ'ଣ କହିଥିଲା ଆମକୁ? ଯଦି କୌଣସି କ୍ରିୟାର ଶେଷରେ ଇ ଆସେ, ସେପରି କ୍ଷେତ୍ରରେ ଇକୁ ନ ଲେଖିକି ଇଙ୍ଗଟା ଯୋଗ କରିବା। ତ କିନ୍ତୁ ଏ ତିନିଟାକୁ ଛାଡ଼ିକି, ଯେମିତିକି ଡାଇଙ୍ଗ, ଦେଖନ୍ତୁ DYE ଅଛି, DYE ଲେଖିକି ଇଙ୍ଗ ଯୋଡ଼ା ହେଇଛି। SINGE plus ଇଙ୍ଗ ଅଛି, SINGE ଅଛି, ଏଥିରେ SEEWE ଅଛି, ଥାଇକି ବି ଇଙ୍ଗ ଯୋଡ଼ା ହେଇଛି। ହେଲା, ଏ ତିନିଟା ଆପଣ ମନେ ରଖିବେ। ଏଇ ତିନିଟାକୁ ଛାଡ଼ିଦେଲେ ବାକି ଯେତିକି ଅଛି ସବୁଥିରେ ଯଦି ଶେଷରେ ଆମର ଇ ଆସିବ, ଇକୁ କାଢ଼ିଲା ପରେ ଇଙ୍ଗ ଜଏଣ୍ଟ ହେବ, ଏ ଇଙ୍ଗଟା ଏଡ଼୍ ହେବ। ହେଲା ପିଲେ? ତ ଆପଣମାନଙ୍କର କିଛି ଫଣ୍ଡା କ୍ଲିୟର ହେଇଥିବ। ଚାଲନ୍ତୁ ନେକ୍ସଟ ଟିକୁ ଦେଖିବା। ଯଦି କୌଣସି କ୍ରିୟା ବା ଭର୍ବର, କ୍ରିୟା ବା ଭର୍ବ ସେ ଗୋଟେ ହେଲା, ଇଂଲିଶରେ ଭର୍ବ, ଓଡ଼ିଆରେ କ୍ରିୟା, ଶେଷ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ହେଲା, ଶେଷ ଅକ୍ଷରଟା ବ୍ୟଞ୍ଜନ ବର୍ଣ୍ଣ ଥିବ, ତାର ପୂର୍ବରୁ ସ୍ୱର ବର୍ଣ୍ଣ ଆସେ। ଯେମିତି ଦେଖିପାରୁଥିବେ RUN, ଏନ୍ଟା ଅଛି ଆମର କ'ଣ ପିଲେ? ଏନ୍ଟା ଅଛି ଏ ଜାଗାରେ ଆମର ବ୍ୟଞ୍ଜନ ବର୍ଣ୍ଣ। ଏନ୍ର ପୂର୍ବରୁ ଯେଉଁ ୟୁଟା ଅଛି, ଏଥିରେ ୟୁଟା ଅଛି, ୟୁଟା ହେଉଛି ଆମର ସ୍ୱର ବର୍ଣ୍ଣ। କେମିତି? ଭୋୱେଲ୍ A E I O U ହେଲା, ଏସବୁ ଭୋୱେଲ୍ ନା? ତ ଏହିପରି ଆସେ, ସେହି ବ୍ୟଞ୍ଜନ ବର୍ଣ୍ଣଟିଏ ଡବଲ ହେଇ ଇଙ୍ଗ ଯୋଗ ହୁଏ। ତ କହିଛି ସେଇ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି, ଯେଉଁଟାକି ଏଠି UN ଅଛି ପିଲେ, ଏନ୍ଟା ବ୍ୟଞ୍ଜନ ବର୍ଣ୍ଣ, ୟୁଟା ସ୍ୱର ବର୍ଣ୍ଣ, ଏନ୍ଟା ଡବଲ ହେଇଯିବ କହିଛି। ଦେଖନ୍ତୁ, ରନ୍ ପ୍ଲସ୍ ଇଙ୍ଗରେ ରନିଂ ହେଉଛି। ଖାଲି ରନ୍ ପ୍ଲସ୍ ଇଙ୍ଗରେ RUNNING ଲେଖିଲେ ଭୁଲ ହେଇଯିବ। ହେଲା, CUTING ଯେତେବେଳେ past progress, sorry, present progressive ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କରିବା, CUTING ଲେଖିବାନି। ହେଲା, କ'ଣ ଲେଖିବା? CUTTING, ଟିଟା ଡବଲ ହେବ। ଠିକ୍ ସେମିତିରେ SITINGରେ SITTING, ଟିଟା ଡବଲ ହେଉଛି। DROPINGରେ DROPPING, dropping. ହେଲା ପିଲେ, ବୁଝିପାରୁଥିବେ ଯାହା ଲାଗୁଛି ନା? କିନ୍ତୁ ଶେଷରେ WYX ଆସିଲେ ଏହି ନିୟମଟିଏ ଲାଗୁ ହେବ ନାହିଁ। ଯେମିତି ଏଠି ଏକର ନିୟମଟା ଥିଲା, ଏ ତିନିଟାକୁ ଛାଡ଼ିକି ଥିଲା, ହେଲା, ଏ ତିନିଟାକୁ ଛାଡ଼ିକି, ଠିକ୍ ସେମିତି ଦୁଇର ନିୟମଟା କ'ଣ? ଏ ନିୟମଟାକୁ ଛାଡ଼ିକି ଏଇଟା, କିନ୍ତୁ ଶେଷରେ WYX ଯେତିକି ବି ଆମର ଶେଷରେ କନସୋନାଣ୍ଟ ଆସିବ ବା ବ୍ୟଞ୍ଜନ ବର୍ଣ୍ଣ ଆସିବ, କିନ୍ତୁ WYX ନ ଆସିବାର ଅଛି ଶେଷରେ। ଯେମିତି GROWING ହେଲା, ଏ ଜାଗାରେ ଆପଣ GROWWING କରିବେନି, ଡାଇରେକ୍ଟ GROWING କରିଦେବେ। ହେଲା, ଏସବୁକୁ ଛାଡ଼ିକି, କାହିଁକି WYXକୁ ଛାଡ଼ିଦେଲେ ଶେଷରେ ବାକି ଯାହା ବି ଅଛି, ବାକି ଯେତିକି ବି ବ୍ୟଞ୍ଜନ ବର୍ଣ୍ଣ ଅଛି, ହେଲା, ସେଥିରେ ୟୁଜ୍ ହେବ। DRAWING ଦେଖିଲୁ କେମିତି ଡାଇରେକ୍ଟ ଡ୍ରଇଂ ହେଇଗଲା, ଫିକ୍ସ ଇଙ୍ଗ ଫିକ୍ସିଂ ହେଇଗଲା, ସେ ଇଙ୍ଗ ସେଇଙ୍ଗ ହେଇଗଲା, ହେଇଗଲା ନା? ତ ବୁଝିପାରୁଥିବେ। 3 ନମ୍ବରଟା ଦେଖନ୍ତୁ, ଯଦି ଗୋଟିଏ ଭର୍ବ ବା କ୍ରିୟାର ଶେଷରେ ଆଇ ଆସେ, ଯଦି କୌଣସି କ୍ରିୟାଟି ଥିବ, ଶେଷରେ ଆଇ ଆସିବ, ତାହେଲେ ସେ ଜାଗାରେ ଆଇ ଉଠିଯାଇ ତା ଜାଗାରେ ଏଲ୍ ବସି ଇଙ୍ଗ ହେବ। ଆଇଟା ପୁରା ଡିଲିଟ୍ ହେଇଯିବ, ଉଡ଼ିଯିବ, ଏଲ୍ ଲାଗିବ। ଯେମିତି ଦେଖ, LIE, LIE ଯୁକ୍ତ ING ଅଛି, ହେଲା। କାହିଁକି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା ପାଇଁ, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କରିବା ପାଇଁ। ଏଠି ଆଇ ଇ ଉଠିକି ଏଲ୍ ୱାଇ ଲାଗିଗଲା, ତାପରେ ଇଙ୍ଗ ଲାଗିଲା। ଦେଖିପାରୁଥିବେ ଏଠି LIE, LY ଲାଗିକି ଇଙ୍ଗ ଲାଗିଯାଇଛି, ହେଲା ନା ପିଲେ? ଠିକ୍ ସେମିତି ଆମର DIE, DIEରେ ଆଇ ଇଟା ଉଠିଯାଇଛି, ଖାଲି ଡି ଅଛି, ଡି ଜାଗାରେ ୱାଇ ଲାଗିକି ING ଯୋଗ ହେଇଯାଇଛି। ତାପରେ TIE, TIEରେ ଖାଲି ଟିଟା ଅଛି, ଟି ୱାଇ ଲାଗିକି ING ଯୋଗ ହେଇଯାଇଛି, ହେଲା, ଟାଇଂ। ଯଦି ଆମେ TIEING ଲେଖିଦେବା, ତାହେଲେ ଭୁଲ ହେଇଯିବ, ହେଲା ପିଲେ? ଯଦି ଗୋଟିଏ ଭର୍ବ ବା କ୍ରିୟାର ଶେଷରେ ଏଲ୍ ଆସେ, ଯେମିତି ଟ୍ରାଭେଲ୍, ଟ୍ରାଭେଲ୍ ଯୁକ୍ତ ଇଙ୍ଗ, ସେଥିରେ ଯଦି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କଲେ ଇଙ୍ଗ ହେବ ନା? ତ we are travelling ଥିବ, we ଆର୍ ଟ୍ରାଭେଲରେ ଆମେ ଇଙ୍ଗ ଯୋଡ଼ିଦେଲେ ହେବ ନାହିଁ। ଏଲ୍ଟା ଯେଉଁ ଅଛି, ଏଲ୍ଟା ଡବଲ୍ ହେଉଛି ଏବଂ ତା ପୂର୍ବରୁ ଲେଟର୍ ସ୍ୱରବର୍ଣ୍ଣ ଥିବାର ଅଛି। କ'ଣ ଲେଖା ହେଇଛି, ଚାଲନ୍ତୁ ପୁରା ପଢ଼ିଦେବା। ଯଦି ଗୋଟିଏ ଭର୍ବର ଶେଷରେ ଏଲ୍ ଆସେ ଏବଂ ତା ପୂର୍ବରୁ ଅକ୍ଷର ସ୍ୱରବର୍ଣ୍ଣ ଥିବ। ଦେଖ, ଏଠି ଏଲ୍ ଅଛି, ତା ପୂର୍ବରୁ ଇ ଅଛି, ଏଇଟା ସ୍ୱରବର୍ଣ୍ଣ, A I O U ଏଇଟା ହେଲା। ତ ଏଠି କ'ଣ ହେଇଛି? ଏଲ୍ଟା ଟ୍ରାଭେଲ୍ ଡବଲ୍ ହେଇଯାଇଛି। ସେମିତି ଏଠି କ୍ୱାରେଲ୍ ଅଛି, ଏଲ୍ର ପୂର୍ବରୁ ଇ ଅଛି, ଏଲ୍ଟା ଡବଲ୍ ହେଇଛି, କ୍ୱାରେଲିଂ। ବୁଝିଲା ପିଲେ? ତ ଏଗୁଡ଼ାକ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, ତାହେଲେ ଯାଇକି ଟେନ୍ସ ପଢ଼ିକି ଠିକ୍ରେ ଆମେ ୟୁଜ୍ କରିପାରିବା। ଖାଲି ଟେନ୍ସଟା ପଢ଼ିଦେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଅନ୍ୟ ମାଷ୍ଟରଙ୍କ ପରି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ପିଲେ, ଉଛ, ଉଛି, ଉଛା, ଏ ଯାହା ବି ଆସିବ, ତାପରେ is, M, ଆର୍ ଲଗେଇବେ, ଯେଉଁଠି ଯେଉଁଟା ଲାଗିବ, ଆଉ କ୍ରିୟାରେ ଇଙ୍ଗ ଯୋଗ କରିଦେ, ସେମିତିରେ ହେବ ନାହିଁ। ଏସବୁ ଆପଣଙ୍କୁ ଡିଟେଲ ମନେ ରଖିବାକୁ ପଡ଼ିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଏଇଟା, ବୁଝିଲା ନା ପିଲେ? ତାହେଲେ ଚାଲନ୍ତୁ ନେକ୍ସଟ ଟିକେ ଦେଖିବା। ଦେଖନ୍ତୁ, ଏଠି ମୁଁ କେମିତି ସେଣ୍ଟେନ୍ସ କରାହେଇଛି, ଏଠି ଦେଖିପାରୁଥିବେ ସେଣ୍ଟେନ୍ସ ଗୁଡ଼ାକ କେମିତି ହେଇଛି ପିଲେ, ବହୁତ ସହଜ। ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସଟା କେମିତି କହନ୍ତି, ଯେଉଁଟାକି ପଜିଟିଭ୍ ସେଣ୍ଟେନ୍ସ କୁହାଯାଉଛି। Mohan is writing a letter, ହେଲା। Mohan is writing, ଏଠି କ'ଣ ଥିଲା ପିଲେ? ରାଇଟ୍ ମାନେ WRITE ନା, WRITE, write. କିନ୍ତୁ ଏଇଟା ରହିଲା କି? ଏଇଟା ରହିଲାନି, WRITରେ ଇଙ୍ଗ ଯୋଗ ହେଇଗଲା, ହେଲା। ତାପରେ he is running in the field, running RUN ଅଛି, RUNNING ହେଇଯାଇଛି, ଦେଖିପାରୁଥିବେ ଏଠି ନା? The girls are going to school, the girls are going to school, ହେଲା ପିଲେ? ଏଠି ଗରେ ଇଙ୍ଗ ଜଏଣ୍ଟ ହେଇଗଲା, ଏଠି କିଛି ହେଇନି, ଯାହା ଆମର ହେବା କଥା ଠିକ୍ ନର୍ମାଲି ହେଇଛି, ଦ ଗାର୍ଲସ ହେଲା। କିନ୍ତୁ ତୃତୀୟ ପୁରୁଷ ଏକବଚନ ନାମ ଥିବା ଯୋଗୁଁ ଗାର୍ଲରେ ଏସ୍ ଲାଗି, ନାଇଁ, ଗାର୍ଲ ଏସ୍, ଗାର୍ଲର ଅଧିକାଂଶ ଝିଅମାନେ, ସେଥିପାଇଁ ଏସ୍ ଲାଗିଛି। ଏଥିରେ କିଛି ନାହିଁ, ନର୍ମାଲ ଅଛି, ଠିକ୍ ଅଛି। The boys are playing a football match, ଏଟା ବି ଠିକ୍ ଅଛି। The carpenter is making a chair. ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ making, MAKE make ନା, ଏଇଟା କୁଆଡ଼େ ଉଡ଼ି ଯାଇଛି, MAKING ହେଇଛି, ହେଲା। ଏମିତି ଲେଖିବେ। I am singing a song, SING ସିଙ୍ଗରେ ING ଲାଗିଛି, ଏଇଟା ଠିକ୍ ଅଛି, ହେଲା। ତାପରେ ପିଲା ନେଗେଟିଭ୍ କରିଲା ବେଳେ କେମିତି କରିବେ? ଏଇଟା ଉପରଟା ଥିଲା ଆମର ପଜିଟିଭ୍, ନେଗେଟିଭ୍ କରିଲା ବେଳେ କେମିତି କରିବେ? Mohan is not writing a letter, ଏଠି ଲେଖା ହେଇଛି ସବଜେକ୍ଟ, ତାପରେ is, M, ଆର୍, ତାପରେ ନଟ୍ ଲାଗିଛି, ହେଲା। ମୋହନଟା ସବଜେକ୍ଟ ଅଛି, ତାପରେ ଇଜ୍ ଲାଗିଛି, ହେଲ୍ପିଂ ଭର୍ବ ରୂପରେ ଇଜ୍ ଲାଗିଛି, ହେଲା ପିଲେ? ଇଜ୍ ଲାଗିଲା ପରେ ଯାଇକି ହେଲ୍ପିଂ ଭର୍ବ ପରେ ପରେ ଆମର ନଟ୍ଟିଏ ଆସିଛି, ହେଲା। ଯେମିତି ଆମର ଷ୍ଟ୍ରକ୍ଚରରେ ଦେଇଛି, ସୂତ୍ରରେ is, M, ଆର୍ ପରେ ନଟ୍ ଆସିବ, ଏଠି ଲଗେଇଛି ନା ପିଲେ, ଜାଣିପାରୁଥିବେ। ତାପରେ ଏଠି ଦେଖ, he is not running, is ପରେ ହିଁ ନଟ୍ ଆସିଛି। The girls are not going, ଏଠି ଯାହା ବି ଅଛି, the girls are going to school, the girls are ଏଠି not going ଲେଖିଦେଇଛି, ହେଲା। The boys are playing ଅଛି, ଆର୍ ପରେ ନଟ୍ ଲାଗିଛି, are not playing, ହେଲା। ପୁରା ସହଜ ଅଛି। ତାପରେ the carpenter is making a chair, the carpenter is not making a chair.
I am singing a song ଅଛି, I am not singing a song. ଯଦି ଆପଣ ଏଫର୍ମେଟିଭ୍ ବା ପଜିଟିଭ୍ ସେଣ୍ଟେନ୍ସ ତିଆରି କରିବା ଜାଣିଦେବେ, ତାହେଲେ ନେଗେଟିଭଟା ବହୁତ ସହଜ। ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସବୁ ସହଜ ହେଲା ପିଲେ। ତାପରେ ଇଣ୍ଟରଗେଟିଭରେ କିଛି ମୁଁ ଅଲଗା ନେଇଛି। Are the girls reading in the room? ଦେଖନ୍ତୁ, ଇଣ୍ଟରଗେଟିଭ୍ କ'ଣ କରିବେ? Is, am, are helping verb ଗୁଡ଼ାକ ଆଗକୁ ପଳେଇ ଆସିବ। ଦେଖନ୍ତୁ, ଲେଖା ହେଇଛି, ତାପରେ ସବଜେକ୍ଟ ହେଉଛି, ତାପରେ ଭର୍ବରେ ଇଙ୍ଗ ଅଛି। ହେଲା, ଆର୍ ଆଗକୁ ଆସିଛି ପିଲେ, ଇଜ୍ ଆଗକୁ ଆସିଛି, ଏମ୍ ଆସିଛି, ଆର୍ ଆସିଛି। ଆଉ ଯଦି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ଥିବ ନା ପିଲେ, ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ପରେ ଆର୍ ଆସିବ। ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ପରେ ଆର୍ ଆସିବ। ହେଲା, why ଆର୍ ଦେଖନ୍ତୁ, ହଁ, what ଆର୍, what ଆର୍ ଏଠି ଦେଇଛି। What ଆର୍ 7 ନମ୍ବରଟାରେ what ଆର୍, ଆଉ 5 ନମ୍ବରରେ why ଆର୍ ଆସିଛି ନା? ତାପରେ ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ପରେ who is ଆସିଛି। ଯଦି କିଛି ନାଉନ୍ ଆସିବ, ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ପରେ ହିଁ ଆସିବ ନାଉନ୍। ଯେମିତିକି ହୁଜ୍ ବୁକ୍, ହୁଜ୍ ବୁକ୍, ତାପରେ ଆସିବ is. Who, how much milk, how much, ତାପରେ ଆସିବ ଇଜ୍ ଆସିବ। ହେଲା, ଏମିତି ହେବ ପିଲେ। ତ ମୁଁ ଏଠି ସେଇ ଜିନିଷଟି ଲେଖିଛି, if a question word like what, where, when, why, it's used in, then is, am, are follow then question word the sentence and above. ହେଲା, ଏଠି ମୁଁ ପୂର୍ବର ଜିନିଷ ଗୁଡ଼ାକ ଲେଖିଛି ଯେ what, where, when ଆସିଲା ପରେ କେମିତି କ'ଣ ହେବ ବୋଲି। ସେଇଟା ସେଣ୍ଟେନ୍ସ 5 ଆଉ 7ରେ ମୁଁ ଦେଖେଇଥିଲି। 5 ଆଉ 7 ସେଣ୍ଟେନ୍ସଟା ସେମିତି ଥିଲା। ତାପରେ with certain adjectival question words like how many, how much, whose, their, ଏସବୁ ଆସିବାର କେମିତି ଅଛି? 6, 8, 9ରେ ଅଛି। ହେଲା, ସେଣ୍ଟେନ୍ସ 6, 8, 9ରେ ସେଇଟା ମୁଁ ଦେଇଛି। ତାପରେ ପିଲାମାନେ ଦେଖନ୍ତୁ, ଆଉ କିଛି ଗୋଟେ ସୂତ୍ର ଅଛି, ଆଉ ଟିକେ ମନେ ରଖନ୍ତୁ। ଆପଣ ଯଦି କ୍ଲିୟରଲି ସବୁ ଯାକ ମନେ ରଖିବେ, ତାହେଲେ ବହୁତ କାମରେ ଆସିବ। ହେଲା, ଯେମିତିକି ଆପଣ ଏଠି ଦେଖିପାରୁଥିବେ, କିଛି ଭର୍ବ ବା କ୍ରିୟା ଅଛନ୍ତି, ସେମାନେ ସାଧାରଣତଃ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ବ୍ୟବହାର ହୁଅନ୍ତି ନାହିଁ। ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ବ୍ୟବହାର ହୁଅନ୍ତି ନାହିଁ। ଏମିତି କେତେଟା ଭର୍ବ ଅଛି, ଯଦି ଆପଣଙ୍କର ଟିଚର ଦେଇଦେବ ନା, ତାହେଲେ ଭୁଲ ହେଲା, ସେଇଟା କେବେ ବି ହେବନି। ଯେମିତିକି showing feeling of state of mind, କିଛି ଫିଲିଙ୍ଗକୁ ନେଇକି ସେଇଟା ହେଉଛି, କିଛି ଫିଲିଙ୍ଗ ମାନେ ଅନୁଭୂତିକି ନେଇକି, ଯେମିତି want, wish, desire, fear, like, dislike, believe, care, hate, love, hope, imagine, refuse, forgive. ଯେମିତି ଏଥିରୁ ଆମେ ସହଜଟା ଯେମିତି ଲଭ୍ ଦେଖିଥିଲେ, I love you କୁହନ୍ତି, I am loving you କହୁଛନ୍ତି କି? କହୁନାହାନ୍ତି। ଯଦି କାହାକୁ କହିବ I am loving, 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 loving you, ମୁଁ ଏଇଟା ପଢ଼ିଛି ଟେନ୍ସ, ଏମିତି ଲେଖିବି, ତ ସେଇଟା ଆପଣଙ୍କୁ ମୂର୍ଖ କହିବ। ହେଲା, ତ ଏଇଗୁଡ଼ାକରେ ଆମର is, M, ଆର୍ କିମ୍ବା ଭର୍ବରେ ING ଲାଗିବନି। କେଉଁଥିରେ ନା ଏଠି ଯେତିକି ଅଛି ଦେଖିପାରୁଥିବେ। ମୁଁ ଦୁଇଟା ଏଠି ଉଦାହରଣ ନେଇଛି। She believes in God correct ହେବ, She believes in God ହେବ, କିନ୍ତୁ she is believing in God ଭୁଲ ହେବ। ହେଲା, ବିଲିଭ୍ ବି ଏ ଭିତରୁ ଆସିଛି ନା ପିଲେ? ବିଲିଭ୍ ବି ଏ ଭିତରୁ ହିଁ ଆସିଛି। ହେଲା, ବିଶ୍ୱାସ କରିବା। ଦେଖନ୍ତୁ, ଏଠି ବିଲିଭ୍ ଅଛି, ବିଲିଭ୍ଡ ଆସିଛି। ତାପରେ I hate you correct ହେଉଛି, I am hating you, hating you ଏଇଟା ଭୁଲ ହେଉଛି। ଦେଖନ୍ତୁ, ହେଟ୍ ଡାଲେ ଏ ଭିତରୁ ଆସିଛି। ଲଭ୍ ନେଇ କଲି, ହେଟ୍ ନେଇ କରାହେଲା, ବିଲିଭ୍ ନେଇ କରାହେଲା। ହାତା ସବୁ ଗୁଡ଼ାକ ଏମିତି ହିଁ ହେବ। ବୁଝିଲା ପିଲା? ତାପରେ ଦେଖନ୍ତୁ, ମାନସିକ ପ୍ରକ୍ରିୟା ଦେଖାଉଥିବା କ୍ରିୟା, ମାନସିକ ଯେମିତି ମେଣ୍ଟାଲ ଇଏଟା, ଥିଙ୍କ, ନୋ ଜାଣିବା, ଭାବିବା, ଥିଙ୍କ ମାନେ ମାଇଣ୍ଡ, ତାପରେ ରିମେମ୍ବର ମନେ ପକାଇବା, ଫରଗେଟ୍ ଭୁଲିଯିବା, ଅଣ୍ଡରଷ୍ଟାଣ୍ଡ ବୁଝିବା, ଏସବୁରେ ବି ଏମିତି ହୁଏ। ଯେମିତିକି I know you, ମୁଁ ତୁମକୁ ଜାଣେ, ଏମିତି ଲେଖିଲେ କରେକ୍ଟ ହେବ। କିନ୍ତୁ I am knowing you, ମୁଁ ତୁମକୁ ଜାଣୁଛି। ମୁଁ ଯଦି କିଏ କହିବେ ଟିଚର, ମୁଁ ତୁମକୁ ଜାଣୁଛି, ଏହାକୁ ଇଂରାଜୀରେ ଲେଖ, ତ ମୁଁ ତୁମକୁ ଜାଣୁଛି, I know you ହିଁ ହେବ। ତ ଏମିତି କିଏ କହିବେ, ସାର୍, ଉ ଛ ତ ଲାଗିଲେ ING form ଆସିବ, is M ଆର୍ ଲାଗିକି ING, ନାଇଁ, ସେଇଟା ଭୁଲ ପୁରା। ହେଲା, ଜାଣେ, ଏସବୁ ଜିନିଷରେ think, know, mind, understand, remember, forget ଆଉ ଉପରେ ଥିବା ଯେତିକି ଜିନିଷ ଅଛି, ଏସବୁରେ ING form ଆଉ is M ଆର୍ ଲାଗେ ନାହିଁ, ଡାଇରେକ୍ଟ ନର୍ମାଲ ହୁଏ। ହେଲା, ସେ ଛି ଛା ଲାଗିଲେ ବି କିଛି ହୁଏନି। ଯେମିତି I hate you, ମୁଁ ତୁମକୁ ଘୃଣା କରୁଛି, ଉ ଛ ଲାଗିଛି ନା, ତଥାପି ବି ଏଇଟା କରେକ୍ଟ ହେଲା, ING ଫର୍ମଟା ଭୁଲ ହେଇଗଲା। ହେଲା କି ନାହିଁ? ତ ଏମିତି ହେବ। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଟିକେ ବି ଆପଣଙ୍କର କାମରେ ଆସିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତାହେଲେ ରହୁଛି ପିଲେ, ପୁଣି ମିଶି ପରବର୍ତ୍ତୀ ଭିଡ଼ିଓରେ। ସମ୍ପୂର୍ଣ୍ଣଟିଏ ଭିଡ଼ିଓ ମୋର ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।